Hello dear students, welcome to SK Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କ୍ଲାସ୍ 7 ନଅ ସାଂସ୍କ୍ରିଟ, ଯେଉଁଟାକି ଚାପ୍ଟର 2 ଆସୁଛି ସ୍ୱାଧୀନତା। ତାରି ଉପରେ ଆମେ ଆଜି ପଢ଼ିବା, ଡିସ୍କସନ୍ କରିବା। ଓକେ, ଚାପ୍ଟରଟିକୁ ଭଲ ଭାବରେ ବୁଝିବା, ଯେଉଁଟାକି ସଂସ୍କୃତର ଗୋଟେ ମୁଖ୍ୟ ବିଷୟ ଆସୁଛି, ପରୀକ୍ଷା ପାଇଁ ବେଶୀ ଉପଯୋଗୀ ସ୍ୱାଧୀନତା। ତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବା, କାରଣ ଦେଖିଲେ ହିଁ ବୁଝିପାରିବ, ନହେଲେ ପିଲାମାନେ ତୁମେ ବୁଝିପାରିବ ନାହିଁ। ଭିଡ଼ିଓଟିକୁ, ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମନେ ରଖନ୍ତୁ, ଆମ ଚ୍ୟାନେଲ ହେଉଛି SKB education Odia. ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ଲାଇକ୍ ମାଧ୍ୟମରେ ଦେଇଦେବେ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ ସ୍ୱାଧୀନତା, ସଂସ୍କୃତର ଚାପ୍ଟର 2। ଦେଖିବା ସ୍ୱାଧୀନତାର କ'ଣ ଆସୁଛି। ଆଚ୍ଛା, ଏକଦା ନରପତିଃ ଗୃହପାଳିତଂ ଶୁକଂ ଅବଦତ୍, ଶୁକରେ ତବ ସୁଖଂ ମଳିନಂ, ତବ ମନସି ସୁଖଂ ନାସ୍ତି, କିମତ୍ର କାରଣମ୍? ଶୁକଃ ଉକ୍ତବାନ୍, ମହାରାଜ, ଅହଂ ସୁବର୍ଣ୍ଣପିଞ୍ଜରେ ତିଷ୍ଠାମି, ସୁମଧୁର ରସାଳ ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି, ଅମୃତତୁଲ୍ୟ ଜଳାନି ପିବାମି, ବିଶେଷତଃ ଭବତାଂ ଦୁର୍ଲଭକର ସ୍ପର୍ଶଂ ପ୍ରାପ୍ନୋମି। ଆଉ ଥରେ ଦେଖିବା। ଏକଦା ନରପତିଃ ଗୃହପାଳିତଂ ଶୁକମ୍ ଅବଦତ୍, ଶୁକରେ ତବ ମୁଖଂ ମଳିନମ୍, ତବ ମନସି ସୁଖଂ ନାସ୍ତି, କିମତ୍ର କାରଣମ୍? ଶୁକଃ ଉକ୍ତବାନ୍, ମହାରାଜ, ଅହଂ ସୁବର୍ଣ୍ଣପିଞ୍ଜରେ ତିଷ୍ଠାମି, ସୁମଧୁର ରସାଳ ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି, ଅମୃତତୁଲ୍ୟ ଜଳାନି ପିବାମି, ବିଶେଷତଃ ଭବତାଂ ଦୁର୍ଲଭ କର ସ୍ପର୍ଶଂ ପ୍ରାପ୍ନୋମି। ତ ଏଇ ଯେଉଁ ବିଷୟଟା ଦେଇଛି କାହା ଉପରେ ନା ସ୍ୱାଧୀନତା ଉପରେ। ଆମେ ଯେଉଁ ଇଣ୍ଡିପେଣ୍ଡେନ୍ସ କଥା କହୁଛନ୍ତି ବା ସ୍ୱାଧୀନତା ବା ତାରି ଉପରେ ଆମେ କେମିତି ଆଲୋଚନା କରିବା ନା, ଗୋଟେ ମଣିଷ ହେଉ ବା ପଶୁ ହେଉ ବା ପକ୍ଷୀ ହେଉ, ଯେକୌଣସି ଜିନିଷ ହେଉ, ନିଜର ସ୍ୱାଧୀନତା ବା ସ୍ୱାଧୀନ ବଳରେ ସେ ବଞ୍ଚିଲେ ସେ ବହୁତ ଖୁସି ହେଇଥାଏ। ତ ଏଠି ତାରି ଉପରେ ଗୋଟେ ବିଷୟ ଦେଇଛି, ଗୋଟେ ପକ୍ଷୀଟିଏ କେମିତି ନିଜ ସ୍ୱାଧୀନ ବିଷୟରେ ସେ ଆଲୋକପାତ କରିଛି, ତାରି ଉପରେ ଏଠାରେ ଆମକୁ ଆଲୋଚନା କରାଯାଇଛି। ଆଚ୍ଛା, ଥରେ କ'ଣ ହେଇଛି ନା, ଥରେ ରାଜା ତାଙ୍କ ଗୃହପାଳିତ ଶୁକ ଅର୍ଥାତ୍ ପୋଷା ଶୁଆକୁ ପଚାରିଲେ, ଶୁକରେ, ରେ ଶୁଆ, ତବ ମନସି ସୁଖଂ ନାସ୍ତି, ଅର୍ଥାତ୍ ତୁମର ମୁହଁ ଶୁଖିଲା, ତୁମ ମୁହଁରେ ସୁଖ ନାହିଁ, କିମତ୍ର କାରଣମ୍, ଏହାର କାରଣ କ'ଣ? ଶୁକ ଉକ୍ତବାନ, ଶୁଆଟି କହିଲା, ମହାରାଜ, ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି। ଅହମ ଅର୍ଥ ମୁଁ, ସୁବର୍ଣ୍ଣ ପିଞ୍ଜରେ ସୁନା ପଞ୍ଜୁରୀରେ, ତିଷ୍ଠମି ରହୁଛି, ସୁମଧୁର ରସାଳ ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି। ସୁମଧୁର ଅର୍ଥାତ୍ ମିଠା, ରସାଳ, ଦାଡ଼ିମ ଡାଳିମ୍ବ, ଦ୍ରାକ୍ଷାଦି ଫଳାନି ଅଙ୍ଗୁର ଆଦି ଫଳ ଖାଉଛି। ମିଠା ରସାଳ ଡାଳିମ୍ବ ଅଙ୍ଗୁର ଆଦି ଫଳ ଖାଉଛି। ଅମୃତତୁଲ୍ୟ ପାଣି ପିଉଛି। ଅମୃତତୁଲ୍ୟ ଜଳାନି ପିବାମି, ଅର୍ଥାତ୍ ଅମୃତତୁଲ୍ୟ ପାଣି ପିଉଛି। ବିଶେଷତଃ ଭବତାଂ ଦୁର୍ଲଭ କରସ୍ପର୍ଶଂ ପ୍ରାପ୍ନୋମି। ବିଶେଷ କରି ଆପଣଙ୍କର, ଭବତାଃ ଆପଣଙ୍କର, ଦୁର୍ଲଭ କରସ୍ପର୍ଶଂ, ଦୁର୍ଲଭ କରସ୍ପର୍ଶ ବା ହାତ ସ୍ପର୍ଶ, ପ୍ରାପ୍ନୋମି ପାଉଛି। ଥରେ ରାଜା ତାଙ୍କ ଗୃହପାଳିତ ପୋଷା ଶୁଆକୁ ପଚାରିଲେ, ରେ ଶୁଆ, ତୁମର ମୁହଁ ଶୁଖିଲା କାହିଁକି? ତୁମ ମନରେ ସୁଖ ନାହିଁ, ଏହାର କାରଣ କ'ଣ? ଶୁଆଟି କହିଲା, ମହାରାଜ, ମୁଁ ସୁନା ପଞ୍ଜୁରୀରେ ରହୁଛି, ମିଠା ରସାଳ ଡାଳିମ୍ବ ଅଙ୍ଗୁର ଆଦି ଫଳ ଖାଉଛି, ଅମୃତ ତୁଲ୍ୟ ପାଣି ପିଉଛି, ବିଶେଷ କରି ଆପଣଙ୍କର ଦୁର୍ଲଭ କରସ୍ପର୍ଶ ପାଉଛି। ତ ଦେଖିବା, କିଛି ୱାର୍ଡ଼ ମିନିଂ ରହୁଛି, କିଛି ସନ୍ଧି ଶବ୍ଦ ରହୁଛି, ଶବ୍ଦାର୍ଥ ରହୁଛି। ଦେଖିବା କ'ଣ ଶବ୍ଦାର୍ଥ ଆସୁଛି। ଏକଦା ଅର୍ଥ ଥରେ, ନରପତି ରାଜା, ଶୁକମ ଶୁଆକୁ ତୃତୀୟ ବିଭକ୍ତି, ମନସୀ ଅର୍ଥ ମନରେ, ଅତ୍ର ଏଠାରେ, ସୁବର୍ଣ୍ଣ ପିଞ୍ଜରେ ସୁନାର ପଞ୍ଜୁରୀରେ, ଦାଡ଼ିମ ଅର୍ଥ ଡାଳିମ୍ବ, ଦ୍ରାକ୍ଷା ଅର୍ଥ ଅଙ୍ଗୁରୁ, ଭବତାମ ଅର୍ଥ ଆପଣଙ୍କର, ପ୍ରାପ୍ନୋମି ପାଉଛି। ହେଲା, ଇଏ ହେଉଛି ଶବ୍ଦାର୍ଥ ପ୍ରଥମ ପାରାଗ୍ରାଫର। ତାପରେ ଦେଖିବା ପ୍ରଥମ ପାରାଗ୍ରାଫର କିଛି ସନ୍ଧି ବିଚ୍ଛେଦ ରହୁଛି। କିମତ୍ର, କିମ୍ ଯୁକ୍ତ ଅତ୍ର ହେଉଛି କିମତ୍ର। କିମ୍ ମାନେ ଯେଉଁ କିମତ୍ର ଦେଇଛି ନାଇଁ କି, କିମ୍ ଯୁକ୍ତ ଅତ୍ର, କିମ୍ ମାନେ କ'ଣ ନା କାରଣ ନାଇଁ କି, କିମତ୍ର କାରଣ କ'ଣ, କିମ୍ ମାନେ କ'ଣ, କିମତ୍ର ଏହାର।
କିମତ୍ର ମାନେ ଏହାର ଆଉ କିମ ଅର୍ଥ କ'ଣ। ଦ୍ରାକ୍ଷାଦି, ଦ୍ରାକ୍ଷାଯୁକ୍ତ ଆଦି, ଦ୍ରାକ୍ଷାଦି ହେଉଛି ସନ୍ଧି ବିଚ୍ଛେଦ ଦୁଇଟା ଦେଇଛି। ତାପରେ ଦେଖିବା ପାରାଗ୍ରାଫ 2 ଦେଖିବା ଆମେ କ'ଣ ଆସୁଛି। ପରନ୍ତୁ ଅହଂ ପିଞ୍ଜରାବଦ୍ଧ ଇଦଂ ନ ମମ ଶ୍ୟାମଳ କାନନମ୍ ଅୟଂ ନ ମମ ପ୍ରିୟବୃକ୍ଷ ନ ମମ ଜନ୍ମଭୂମି ଅତ୍ର ନ ସନ୍ତି ମେ ଆତ୍ମୀୟା ମାତା ପିତା ଭ୍ରାତରଂ ଭଗିନ୍ୟଃ ଚ ଅତ୍ର ନାସ୍ତି ମେ ସ୍ୱାଧୀନତା। ସ୍ୱାଧୀନତାୟାଂ ଯଃ ଆନନ୍ଦଂ ମିଲ୍ୟତେ ସଃ ପରାଧୀନତାୟାଂ ଦୁର୍ଲଭ ଏବ। ପରନ୍ତୁ ଅହଂ ପିଞ୍ଜରାବଦ୍ଧ, ପରନ୍ତୁ ଅର୍ଥ ପରନ୍ତୁ ବା କିନ୍ତୁ, ମୁଁ ଅହଂ ପିଞ୍ଜରାବଦ୍ଧ ପିଞ୍ଜରାରେ ଆବଦ୍ଧ। ଇଦଂ ନ ମମ ଶ୍ୟାମଳ କାନନମ୍, ଏହା ମୋର ଶ୍ୟାମଳ ଅରଣ୍ୟ ନୁହେଁ। ଅୟଂ ନ ମମ ପ୍ରିୟ ବୃକ୍ଷ, ଏହା ମୋର ପ୍ରିୟ ବୃକ୍ଷ ନୁହେଁ। ନ ମମ ଜନ୍ମଭୂମି, ମମ ଅର୍ଥ ମୋର, ଏହା ମୋର ଜନ୍ମଭୂମି ନୁହେଁ। ଅତ୍ର ନ ସନ୍ତି, ଅତ୍ର ଅର୍ଥ ଏଠାରେ, ନ ସନ୍ତି ମୋ ସରି ମେ ଆତ୍ମୀୟା ମାତା ପିତା ଭ୍ରାତରଃ ଭଗିନ୍ୟ ଚ, ଏଠାରେ ମୋର ଆତ୍ମୀୟ ମାତା ପିତା, ଭ୍ରାତର ଭଗିନ୍ୟ ହେଉଛି ଭାଇ ଭଉଣୀ ନାହାନ୍ତି। ଏଠାରେ ମୋର ଆତ୍ମୀୟ ମାତା ପିତା ଭାଇ ଭଉଣୀ ନାହାନ୍ତି। ଅତ୍ର ନାସ୍ତି ମେ ସ୍ୱାଧୀନତା, ଏଠାରେ ମୋର ସ୍ୱାଧୀନତା ନାହିଁ। ସ୍ୱାଧୀନତାୟାଂ ଯ ଆନନ୍ଦ, ସ୍ୱାଧୀନତାରେ ଯେଉଁ ଆନନ୍ଦ ମିଲ୍ୟତେ ମିଳେ, ତାହା ପରାଧୀନତାରେ କ'ଣ ନଥାଏ। ଯେଉଁଟା ଦେଇଛି ପରାଧୀନତାୟ ଦୁର୍ଲଭ ହେବ, ତାହା ପରାଧୀନତାରେ ଦୁଷ୍ପ୍ରାପ୍ୟ ଅଟେ। ମାନେ ସେଇଟା ଯେଉଁଟା ସ୍ୱାଧୀନତାରେ ଯେଉଁ ଆନନ୍ଦ ଥାଏ ସେଇଟା ପରାଧୀନତାରେ ନଥାଏ। ତାହେଲେ ଏଠି ଦେଖ, ଛୋଟ ପକ୍ଷୀଟି ହେଲେ ମଧ୍ୟ ସେ କେତେ ସୁନ୍ଦର ଭାବରେ କହିଛି ଯେ ଗୋଟେ ସ୍ୱାଧୀନ ଭାବରେ ନିଜ ଜନ୍ମଭୂମିରେ ବା ନିଜ ଅରଣ୍ୟରେ ସେ ରହିବାକୁ କେତେ ପସନ୍ଦ କରିଛି। ତାକୁ ସୁନାର ପିଞ୍ଜରା, ଏତେ ସୁନ୍ଦର ସୁନ୍ଦର ଫଳ ମଧ୍ୟ ଭଲ ଲାଗୁନାହିଁ। ତ ଆମେ ନିଜେ ଦେଖ, ଆମେ ଆମ ନିଜ ଜନ୍ମଭୂମିରେ ରହିକି, ଆମେ ମଧ୍ୟ ଆମ ଘରେ ରହିକି ଶାଗ ପଖାଳ ଖାଇଲେ ବି ଆମକୁ ବହୁତ ଶାନ୍ତି ଲାଗିବ। କିନ୍ତୁ ଆମକୁ ଯଦି ରାଜଉଆସରେ ରଖାଯାଇକି ଆମ ଆତ୍ମୀୟ ସ୍ୱଜନ, ଆମ ଭାଇ ଭଉଣୀ, ବାପା ମାଆଙ୍କ ଠାରୁ ଅଲଗା ରଖାଯିବ, ତାହେଲେ ଆମକୁ କେବେ ମଧ୍ୟ ଖୁସି ଲାଗିବ ନାହିଁ। ଠିକ୍ ସେହିପରି ପକ୍ଷୀଟିର ଅବସ୍ଥା ମଧ୍ୟ ସେଇଆ ହେଇଛି। ଦେଖିବା କିଛି କଠିନ ଶବ୍ଦ ଅଛି ଏଠି। ଶବ୍ଦାର୍ଥ: ପରନ୍ତୁ ଅର୍ଥ କିନ୍ତୁ, ଅୟଂ ଏହା, ମେ ମୋର, ଭ୍ରାତର ଅର୍ଥ ଭାଇମାନେ, ଭଗିନ୍ୟ ଭଉଣୀମାନେ, ଚ ଚ ଅର୍ଥ ଓ, ନାସ୍ତି ନାହିଁ, ଯ ଅର୍ଥ ଯିଏ, ମିଲ୍ୟତେ ଅର୍ଥ ମିଳେ। ସନ୍ଧି ବିଚ୍ଛେଦ ଦେଖିବା। ପରନ୍ତୁ, ପରମ ଯୁକ୍ତ ତୁ ପରନ୍ତୁ। ପିଞ୍ଜରାବଦ୍ଧ, ପିଞ୍ଜର ଯୁକ୍ତ ଆବଦ୍ଧ, ପିଞ୍ଜରାବଦ୍ଧ। ନାସ୍ତି, ନ ଯୁକ୍ତ ଅସ୍ତି ନାସ୍ତି। ହେଉଛି ସନ୍ଧି ଦେଇଛି, ନ ଯୁକ୍ତ ଅସ୍ତି ନାସ୍ତି ହେଲା। ଏ ହେଉଛି ଦ୍ୱିତୀୟ ପାରାଗ୍ରାଫର ଶବ୍ଦାର୍ଥ ଆଉ ସନ୍ଧି ବିଚ୍ଛେଦ। ତାପରେ ଦେଖିବା ତୃତୀୟ ପାରାଗ୍ରାଫ କ'ଣ ଦେଇଛି। ଶୁକସ୍ୟ ହୃଦ୍ବେଦନା ରାଜ୍ଞା ଅବବୁଦ୍ଧା ସା ପିଞ୍ଜର ମୁନ୍ମୋଚ୍ୟ ଶୁକଂ ବହିଂ ଆନୀୟ ଉକ୍ତବାନ ଶୁକରେ ମାଂ କ୍ଷମସ୍ୱ ମୁକ୍ତାକାଶସ୍ୟ ବିହଙ୍ଗରେ ମୁକ୍ତାକାଶେ ଉଡୀୟମାନଃ ଜନ୍ମସ୍ଥାନଂ ଶ୍ୟାମଳକାନନଂ ଯଥାଶୀଘ୍ରଂ ଯାହି ଚିରଂ ସ୍ୱାଧୀନତାୟାः ଅମୃତସୁଖମ୍ ଅନୁଭବ। ଶୁକସ୍ୟ ହୃଦବେଦନା ରାଜ୍ଞା ଅବବୁଦ୍ଧା, ଅର୍ଥାତ୍ ଶୁଆର ହୃଦୟ ବେଦନା, ରାଜ୍ଞା ହେଉଛି ରାଜା, କ'ଣ ହେଲା? ଅବବୁଦ୍ଧା ବୁଝିପାରିଲେ। ସା ପିଞ୍ଜର ମୁନମୋଚ୍ୟ, ସେ ପିଞ୍ଜରା ଖୋଲି, ଶୁକଂ ବହିଂ ଆନୀୟ ଉକ୍ତବାନ, ଶୁଆକୁ ବାହାରକୁ ଆଣି, ଉକ୍ତବାନ ଅର୍ଥ କହିଲେ, ଶୁକରେ ରେ ଶୁଆ, ମାଂ କ୍ଷମସ୍ୱ ମୋତେ କ୍ଷମା କର, ମୁକ୍ତାକାଶସ୍ୟ ବିହଙ୍ଗରେ, ମୁକ୍ତାକାଶସ୍ୟ ବିହଙ୍ଗରେ ଅର୍ଥ ଖୋଲା ଆକାଶର ଚଢ଼େଇ, ରେ ଖୋଲା ଆକାଶର ଚଢ଼େଇ। ତାକୁ କହିଛନ୍ତି ତୁ ହେଉଛୁ ଖୋଲା ଆକାଶର ଚଢ଼େଇ। ବିହଙ୍ଗ ଅର୍ଥ ପକ୍ଷୀ ବା ଚଢ଼େଇ। ମୁକ୍ତାକାଶେ ଉଡୀୟମାନ ଜନ୍ମସ୍ଥାନଂ ଶ୍ୟାମଳକାନନଂ ଯଥାଶୀଘ୍ରଂ ଯାହି। ମୁକ୍ତାକାଶେ ଅର୍ଥ ଖୋଲା ଆକାଶରେ, ଉଡୀୟମାନ ଉଡ଼ି ଉଡ଼ି, ଜନ୍ମସ୍ଥାନ ନିଜ ଜନ୍ମସ୍ଥାନ, ଶ୍ୟାମଳ ଅରଣ୍ୟକୁ, ଯଥାଶୀଘ୍ର ଯାଅ। ପକ୍ଷୀଟିକୁ କହିଛନ୍ତି ରେ ପକ୍ଷୀ, ତୁ ନିଜର ଖୋଲା ଆକାଶରେ ଉଡ଼ି ଉଡ଼ି ନିଜର ଜନ୍ମସ୍ଥାନ ଶ୍ୟାମଳ ଅରଣ୍ୟକୁ ଯଥାଶୀଘ୍ର ପଳାଇ ଯାଅ। ଚିରଂ ସ୍ୱାଧୀନତାୟା ଅମୃତ ସୁଖମ ଅନୁଭବ। ଚିର ସ୍ୱାଧୀନତାର ଅମୃତ ସଦୃଶ ସୁଖ ଅନୁଭବ କର। ଯେମିତି ଅମୃତଟା ଆମକୁ ଏତେ ସୁଖ ଦିଏ, ସେମିତି ତୁମେ ଚିର ସ୍ୱାଧୀନତା ପାଇଯାଅ, ଠିକ୍ ଅମୃତ ପରି ତୁମକୁ ସେଇଟା ସୁଖ ପ୍ରଦାନ କରୁ। ଏତିକି କହିକି ରାଜା ତାକୁ ବିଦାୟ ଦେଇଛନ୍ତି। ସେଠୁ ପକ୍ଷୀଟିକୁ ସେ ମୁକ୍ତ କରିଦେଇଛନ୍ତି, ଯିଏକି ସବୁଦିନ ପାଇଁ ସ୍ୱାଧୀନ ହେଇଯାଇଛି ରାଜାଙ୍କ ପାଖରୁ। ରାଜାଙ୍କ ସୁନା ପଞ୍ଜୁରୀ ଯେଉଁ ବନ୍ଦୀ ହେଇକି ଥିଲା, ସେ ସବୁଦିନ ପାଇଁ କ'ଣ ହେଇଛି? ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ଉଡ଼ି ଚାଲିଯାଇଛି। ତାପରେ ଦେଖିବା ତା କିଛି ଶବ୍ଦାର୍ଥ ରହୁଛି। ହୃଦବେଦନା ଅର୍ଥ ମନର ବେଦନା, ରାଜ୍ଞା ରାଜାଙ୍କ ଦ୍ୱାରା, ଅବବୁଧା ବୁଝିପାରିଲେ, ଉନ୍ମୋଚ୍ୟ ଖୋଲି, ଉନ୍ମୋଚ୍ୟ ଅର୍ଥ ଖୋଲି, ବହି ବାହାରକୁ, ଆନୀୟ ଆଣି, କ୍ଷମସ୍ୱ କ୍ଷମା କର, ମୁକ୍ତାକାଶସ୍ୟ ଖୋଲା ଆକାଶର, ବିହଙ୍ଗ ହେଉଛି ପକ୍ଷୀ, ଉଡ଼ୀୟମାନ ଉଡ଼ି ଉଡ଼ି, କାନନଂ ବନକୁ ଯାଇ, ନାଇଁ କି ବନକୁ, କାନନ ଅର୍ଥ ବନକୁ, ଯାଇ ଅର୍ଥ ଯାଅ। ଏସବୁ ହେଉଛି ତୃତୀୟ ପାରାଗ୍ରାଫର ଶବ୍ଦାର୍ଥ। କିଛି ସନ୍ଧି ବିଚ୍ଛେଦ ମଧ୍ୟ ଅଛି। ପିଞ୍ଜର ମୁନ୍ମୋଚ୍ୟ ଅର୍ଥାତ୍ ପିଞ୍ଜରମ ଯୁକ୍ତ ଉନ୍ମୋଚ୍ୟ, ପିଞ୍ଜର ମୁନ୍ମୋଚ୍ୟ, ପିଞ୍ଜରମ ଯୁକ୍ତ ଉନ୍ମୋଚ୍ୟ। ସେମିତି ମୁକ୍ତାକାଶସ୍ୟ, ମୁକ୍ତ ଯୁକ୍ତ ଆକାଶସ୍ୟ, ମୁକ୍ତାକାଶସ୍ୟ, ମୁକ୍ତ ଯୁକ୍ତ ଆକାଶସ୍ୟ। ଆଚ୍ଛା, ଇଏ ଗଲା ଆମର ବିଷୟ। ବର୍ତ୍ତମାନ ଦେଖିବା ଆର ଅଭ୍ୟାସ ପ୍ରଶ୍ନୋତ୍ତର କ'ଣ ଆସୁଛି। ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗୁଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ହିଁ ଏହାର ନୋଟିଫିକେସନ୍ ପାଇଯିବେ। ଦେଖିବା ଉତ୍ତର ଦେଇଛି ପ୍ରଥମ, ସରି, 1 ନମ୍ବର ଦେଇଛି, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲେଖ। କର ଦେଇଛି, ନରପତି ଶୁକଂ କିମ୍ ଅବଦତ୍। ନରପତି ଶୁକମ୍ ଅବଦତ୍ ଅର୍ଥାତ୍ ନରପତି ଶୁକକୁ କ'ଣ, ନରପତି ଶୁକଂ କିଂ ଅବଦତ୍, ନରପତି ଶୁକକୁ କ'ଣ କହିଲେ? ନରପତି ରାଜା, ରାଜା ଶୁକକୁ କ'ଣ କହିଲେ? ନରପତି ଶୁକମ୍ ଅବଦତ୍, ଶୁକରେ, ତବ ମୁଖଂ ମଳିନମ୍ ତବ ମନସି ସୁଖଂ ନାସ୍ତି କିମତ୍ର କାରଣ। ତ ଯେଉଁ ଜିନିଷଟା ବହି ଦେଇଥିଲା ଆମର, ସେଇ ଜିନିଷଟା ସେ ପଚରା ହେଇଛି ଯେ ନରପତି ଶୁକକୁ କହିଲେ, ଶୁକରେ, ତବ ମୁଖଂ ମଳିନମ୍ ତବ ମନସି ସୁଖଂ ନାସ୍ତି କିମତ୍ର କାରଣ। ଶୁକଃ ନରପତିଂ କିମ୍ ଉକ୍ତବାନ, ଶୁକ ନରପତିଙ୍କୁ କ'ଣ କହିଲା? ଶୁକଃ ନରପତିମ୍ ଉକ୍ତବାନ, ମହାରାଜ, ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ସୁମଧୁର ରସାଳ ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି, ଅମୃତତୁଲ୍ୟ ଜଳାନି ପିବାମି, ବିଶେଷତଃ ଭବତାଂ ଦୁର୍ଲଭ କରସ୍ପର୍ଶଂ ପ୍ରାପ୍ନୋମି, ପରନ୍ତୁ ଅହଂ ପିଞ୍ଜରାବଦ୍ଧ, ଇଦଂ ନ ମମ ଶ୍ୟାମଳ କାନନମ୍, ଅୟଂ ନ ମମ ପ୍ରିୟବୃକ୍ଷମ୍, ଅତ୍ର ନ ସନ୍ତି ମେ ଆତ୍ମୀୟା ମାତା ପିତା ଭ୍ରାତରଂ ଭଗିନ୍ୟ ଚ, ଅତ୍ର ନାସ୍ତି ମେ ସ୍ୱାଧୀନତା, ସ୍ୱାଧୀନତାୟାଂ ଯ ଆନନ୍ଦଂ ମିଲ୍ୟତେ ସ ପରାଧୀନତାୟାଂ ଦୁର୍ଲଭ। ଏବଂ ଯାହା ସେ କହିଥିଲା ସବୁ ସେଇଟା ଏଠି ଦେଇଛି। ତାପରେ ଗ କ୍ୱେଶ୍ଚନ୍, ଶୁକଃ କୁତ୍ର ତିଷ୍ଠତି, ଶୁକ କେଉଁଠାରେ ରହୁଥିଲା? ତିଷ୍ଠତି, ଶୁକଃ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠତି। ଶୁକଃ କିଂ ପିବତି? ଶୁକଃ ଅମୃତତୁଲ୍ୟ ଜଳାନି ପିବତି। ଶୁକ କ'ଣ ପିଉଥିଲା? ଅମୃତତୁଲ୍ୟ ଜଳ ପାନ କରୁଥିଲା। ଶୁକସ୍ୟ ଆତ୍ମୀୟା କେ? ଶୁକର ଆତ୍ମୀୟମାନେ କିଏ କିଏ? ମାତା ପିତା ଭ୍ରାତରଃ ଭଗିନ୍ୟ ଚ ଶୁକସ୍ୟ ଆତ୍ମୀୟ। ତା ମା ବାପା ଭାଇ ଭଉଣୀ ହେଉଛନ୍ତି ତାର ସବୁ ଆତ୍ମୀୟ। ତାପରେ ଦେଖିବା 2 ନମ୍ବର, ମାତୃଭାଷାୟା ଅନୁବାଦ କୁରୁନ୍ତ, ମାତୃଭାଷାରେ ଅନୁବାଦ କରିବା। ଅତ୍ର ନାସ୍ତି ମେ ସ୍ୱାଧୀନତା, ଏଠାରେ ମୋର ସ୍ୱାଧୀନତା ନାହିଁ। ଅତ୍ର ମାନେ ଏଠାରେ, ମେ ଅର୍ଥ ମୋର, ସ୍ୱାଧୀନତା, ନାସ୍ତି ଅର୍ଥ ନାହିଁ। ପରନ୍ତୁ ଅହଂ ପିଞ୍ଜରାବଦ୍ଧ, ଖ ନମ୍ବର ଦେଇଛି, ପରନ୍ତୁ ଅହଂ ପିଞ୍ଜରାବଦ୍ଧ, ପରନ୍ତୁ ଅର୍ଥ କିନ୍ତୁ, ଅହଂ ଅର୍ଥ ମୁଁ, ପିଞ୍ଜରାବଦ୍ଧ କିନ୍ତୁ ମୁଁ ପିଞ୍ଜରାବଦ୍ଧ। ଇଦଂ ନ ମମ ଶ୍ୟାମଳମ କାନନମ, ଇଦଂ ନ ମମ, ମମ ଅର୍ଥ ମୋର, ଇଦଂ ଅର୍ଥ ଏହା, ଏହା ମୋର ଶ୍ୟାମଳ ଜଙ୍ଗଲ ନୁହେଁ, ଶ୍ୟାମଳ କାନନମ। ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ମୁଁ, ଅହମ ଅର୍ଥ ମୁଁ, ସୁବର୍ଣ୍ଣ ପିଞ୍ଜରେ ସୁନା ପଞ୍ଜୁରୀରେ ତିଷ୍ଠମି ରହୁଛି। ତବ ମନସି ସୁଖଂ ନାସ୍ତି, ତବ ଅର୍ଥ ତୁମ, ମନସି ମନରେ, ସୁଖଂ ନାସ୍ତି ସୁଖ ନାହିଁ, ତୁମ ମନରେ ସୁଖ ନାହିଁ। 3 ନମ୍ବର, ଶୂନ୍ୟସ୍ଥାନ ପୂରୟତୁ, ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କର। କ'ଣ କରିବା ଆମେ? ଶୂନ୍ୟସ୍ଥାନ ପୂରଣ କରିବା, ହେଲା। ଅତ୍ର ନ ଡ୍ୟାସ୍ ମେ ଆତ୍ମୀୟ, ଅତ୍ର ନ ଡ୍ୟାସ୍ ମେ ଆତ୍ମୀୟା। ଏଠି କ'ଣ ହେବ ନା ଅତ୍ର ନ ମେ ଆତ୍ମୀୟା, ଏଠି କ'ଣ ହେବ ଡ୍ୟାସ୍ ପୁଣି ଦେଖିବା। ଅତ୍ର ନ ସନ୍ତି ମେ ଆତ୍ମୀୟା, ଅର୍ଥାତ୍ ଏଠାରେ ମୋର କୌଣସି ଆତ୍ମୀୟ ନାହାନ୍ତି। ଅତ୍ର ନ ସନ୍ତି ଆତ୍ମୀୟ, ଏଠାରେ ମୋର କୌଣସି ଆତ୍ମୀୟ ନାହାନ୍ତି। ସନ୍ତି ହେଲା। ଡ୍ୟାସ୍ ନ ମମ ପ୍ରିୟ ବୃକ୍ଷ, ଅୟଂ ନ ମମ ପ୍ରିୟ ବୃକ୍ଷ, ଏହା ମୋର ପ୍ରିୟ ବୃକ୍ଷ ନୁହେଁ। ଅୟଂ ନ ମମ ପ୍ରିୟ ବୃକ୍ଷ। ତାପରେ ଦେଖିବା ଗ ନମ୍ବର, ତବ ଡ୍ୟାସ୍ ସୁଖଂ ନାସ୍ତି, ତବ ମନସି ସୁଖଂ ନାସ୍ତି, ତବ ମନସି ସୁଖଂ ନାସ୍ତି। ପରନ୍ତୁ ଡ୍ୟାସ୍ ପିଞ୍ଜରାବଦ୍ଧ, ପରନ୍ତୁ ଅହଂ ପିଞ୍ଜରାବଦ୍ଧ, କିନ୍ତୁ ମୁଁ ପିଞ୍ଜରାବଦ୍ଧ। ଶୁକରେ ଡ୍ୟାସ୍ କ୍ଷମସ୍ୱ, ଶୁକରେ ମୋତେ କ୍ଷମା କର, ଅର୍ଥାତ୍ ଶୁକରେ ଡ୍ୟାସ୍ କ୍ଷମସ୍ୱ, ଶୁକରେ ମାଂ କ୍ଷମସ୍ୱ, ଶୁକରେ ମୋତେ କ୍ଷମା କର, ଶୁକରେ ମାଂ କ୍ଷମସ୍ୱ। ଅତ୍ରଂ ନ ସନ୍ତି ମେ ଆତ୍ମୀୟ, ନାଇଁ କି? ଇଏ ଗଲା ଆମର 3 ନମ୍ବର। ତ 4 ନମ୍ବର ଦେଖିବା, ବାକ୍ୟାନି ରଚୟତ, ଅର୍ଥାତ୍ ବାକ୍ୟ ରଚନା କର। ୟାକୁ ନେଇକି ଆମେ ବାକ୍ୟ ରଚନା କରିବା। ଅତ୍ର, ଅତ୍ର ଅର୍ଥ ଏଠାରେ। ଅତ୍ର ମମ ଆତ୍ମୀୟ ନ ସନ୍ତି, ଏଠାରେ ମୋର କୌଣସି ଆତ୍ମୀୟ ନାହାନ୍ତି। ଇଦଂ, ଇଦଂ ନ ମମ ଗୃହମ୍, ଇଦଂ ଅର୍ଥ ଏହା, ଏହା ମୋର ଘର ନୁହେଁ। ଅୟଂ, ଅୟଂ ନ ମମ ପ୍ରିୟ ବୃକ୍ଷ, ଏହା ମୋର ପ୍ରିୟ ବୃକ୍ଷ ନୁହେଁ ବା ହେଲା। ଏବ ଅଦ୍ୟ ଏବ ମମ ମନସି ସୁଖଂ ନାସ୍ତି, ଏବ ଲଗେଇକି ଆମେ ଲେଖେ ଅଦ୍ୟ ଏବ ମମ ମନସି ସୁଖଂ ନାସ୍ତି। ତିଷ୍ଠାମି ଅହଂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି, ମୁଁ ସୁବର୍ଣ୍ଣ ପିଞ୍ଜରେ ରହୁଅଛି, ନାଇଁ କି? ତିଷ୍ଠାମି ଯେଉଁଟା, ଇଏ ଗଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର, ଯେ ବିକ୍ଷିପ୍ତ ବର୍ଣ୍ଣାନାଂ ମିଳନେନ ଶୁଦ୍ଧଂ ଶବ୍ଦଂ ରଚୟତ। ବିକ୍ଷିପ୍ତ ବର୍ଣ୍ଣ ସବୁ ଅଛି, ତାକୁ ନେଇକି ଆମେ ଶୁଦ୍ଧ ଶବ୍ଦ ରଚନା କରିବା, ମିଳେଇକି ଶୁଦ୍ଧ ଶବ୍ଦ ରଚନା କରିବା। ଦେଖ କ'ଣ ଅଛି ଏଠି, ଲିମ୍ ମମ୍, ଲିମ୍ ମନ୍, ଲିମ୍ ମନ୍ କ'ଣ ହେବ? ମଳିନମ୍। କ'ଣ ହେବ? ମଳିନମ୍, ମଳିନମ୍। ତାପରେ ଅଛି ବନୁ ଭ, ବନୁଭ, ବନୁଭ ଅର୍ଥାତ୍ ଅନୁଭବ। କ'ଣ ହେବ? ଅନୁଭବ। ଏଟା ହେଉଛି ଅନୁଭବ। ତାପରେ ପନରତିହି, ପନରତିହି କ'ଣ ହେବ? ଏଠି ଆମର ସଚି ବିଷୟରେ ଅଛି ନରପତିହି। କ'ଣ ହେବ? ନରପତିହି। ଆଚ୍ଛା, ନକାମନ, ନକାମନ କ'ଣ ହେବ? କାନନମ୍। ବହିରେ ସବୁ ଅଛି କି ନାହିଁ? କାନନମ୍। ସେମିତି ରାମ ଯାହା, ରାମ ଯାହା, ମହାରାଜା କ'ଣ ହେବ? ମହାରାଜ, ନାଇଁ କି? ମହାରାଜ। ଇଏ ଗଲା ଆମର 5 ନମ୍ବର। 6 ନମ୍ବର ଦେଖିବା, ସଂଶୋଧନ କୁରୁତ, ଅର୍ଥାତ୍ ସଂଶୋଧନ କରିବା, କେଉଁଠି ଭୁଲ ଅଛି ଠିକ୍ କରିବା। ଅୟଂ ନ ମମ ଶ୍ୟାମଳ କାନନମ୍, ଅୟଂ ନାହିଁ, ସେଟା ହେବ ଇଦଂ, ଇଦଂ ନ ମମ ଶ୍ୟାମଳ କାନନମ୍। ଇଦଂ ନ ମମ ପ୍ରିୟ ବୃକ୍ଷମ୍, ଏଠି ହେବ ଅୟମ୍, ଅୟଂ ନ ପ୍ରମ ପ୍ରିୟ ବୃକ୍ଷ। ଅତ୍ର ନାସ୍ତି ମେ ଆତ୍ମୀୟ, ଅତ୍ର ନାସ୍ତି ନୁହେଁ, ଅତ୍ର ନ ସନ୍ତି ମେ ଆତ୍ମୀୟ। କହ ଅତ୍ର କାରଣମ୍, କହ ଅତ୍ର କାରଣମ୍ ଭୁଲ ହେବ, କିମ୍ ଅତ୍ର କାରଣମ୍। ତ୍ୱଂ ମନସି ସୁଖଂ ନାସ୍ତି, ତ୍ୱଂ ମନସି ସୁଖ ନାସ୍ତି ନାହିଁ, ତବ ମନସି ସୁଖଂ ନାସ୍ତି, ସେଟା ହେବ ତବ। ତାପରେ ଦେଖିବା 7 ନମ୍ବର, ସଂସ୍କୃତରେ ଅନୁବାଦ କର। ସଂସ୍କୃତରେ ଆମେ ଅନୁବାଦ କରିବା, ଓଡ଼ିଆରେ ଦେଇଛି, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା ବା ଟ୍ରାନ୍ସଲେସନ୍ କରିବା। ଏହା ମୋର ପ୍ରିୟ ବୃକ୍ଷ ନୁହେଁ, ଏହା ହେଉଛି ୟଂ, ମୋର ହେଉଛି ମମ, ପ୍ରିୟ ବୃକ୍ଷ ନୁହେଁ, ନ ପ୍ରିୟ ବୃକ୍ଷ, ଅୟଂ ନ ମମ ପ୍ରିୟ ବୃକ୍ଷ। ବହି ଭିତରେ ଯେଉଁ ବାକ୍ୟ ସେଇଟାକୁ ଆମକୁ ଦେଇଛି। କିନ୍ତୁ ମୁଁ ପିଞ୍ଜରାବଦ୍ଧ, ପରନ୍ତୁ ଅହଂ ପିଞ୍ଜରାବଦ୍ଧ, ପରନ୍ତୁ ଅହଂ ପିଞ୍ଜରାବଦ୍ଧ। ମୁଁ ହେଉଛି ଅହଂ, ପିଞ୍ଜରାବଦ୍ଧ ହେଉଛି ପିଞ୍ଜରାବଦ୍ଧ, କିନ୍ତୁ ହେଉଛି ପରନ୍ତୁ। ତୁମ ମନରେ ସୁଖ ନାହିଁ, ତବ ମନରେ ହେଉଛି ମନସି ସୁଖଂ ନାସ୍ତି, ତବ ମନସି ସୁଖଂ ନାସ୍ତି। ତାହା ପରାଧୀନତାରେ ଦୁର୍ଲଭ, ତାହା ହେଉଛି ତତ୍ ପରାଧୀନତାୟଂ, ତୃତୀୟ ବିଭକ୍ତି ଅଛି ପରାଧୀନତାୟଂ ଦୁର୍ଲଭମ୍, ଦୁର୍ଲଭ ଦୁର୍ଲଭମ୍। ରେ ଶୁଆ ମୋତେ କ୍ଷମା କର, ଶୁକରେ ମୋତେ ମାଂ କ୍ଷମା କର, କ୍ଷମସ୍ୱ, ଶୁକରେ ମାଂ କ୍ଷମସ୍ୱ। ତ ବିଷୟଟି ଆମର ସରିଗଲା। ଭଲ ଭାବରେ ବୁଝିବ, ବୁଝିକି ମନେ ରଖିବ। ଦେନ୍ ଯେଉଁ ଶବ୍ଦାର୍ଥଟା ଦିଆଯାଇଛି ଆଉ ଯେଉଁ ସନ୍ଧି ବିଚ୍ଛେଦ ଦିଆଯାଇଛି ତାକୁ ଭଲ ଭାବରେ ଲେଖିବ, ଦେନ୍ କ୍ୱେଶ୍ଚନ୍ ଆନ୍ସର୍ କରିକି ପଠେଇବ। ଓକେ।
ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି PDF ଦରକାର ପଡ଼ୁଛି, ଆମ କମେଣ୍ଟ ସେକ୍ସନରେ ବତାନ୍ତୁ, ମୁଁ ଆପଣଙ୍କୁ PDF link ଦେଇଦେବି, ଡାଉନଲୋଡ଼ କରିକି ଆପଣମାନେ ପାଇଯିବେ। ଓକେ।